ଓମ୍ ସୂର୍ଯ୍ୟଦେବାୟ ନମଃ। ରବିବାର ଦିନ ପ୍ରଭୁ ସୂର୍ଯ୍ୟଦେବଙ୍କୁ ସମର୍ପିତ। ଆସନ୍ତୁ ସୂର୍ଯ୍ୟଦେବଙ୍କ ବ୍ରତ କଥା ଶୁଣିବା। ଏହା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏକ ନଗରରେ ସାହୁକାର ଏବଂ ସାହୁକାରିଣୀ ରହୁଥିଲେ। ସେମାନଙ୍କ କୌଣସି ସନ୍ତାନ ନଥିଲା, ତେଣୁ ସେମାନେ ଅତ୍ୟନ୍ତ ଦୁଃଖୀ ଥିଲେ। ଦିନେ ସାହୁକାର ସକାଳ ସମୟରେ ଘରୁ ବାହାରକୁ ଯାଉଥିଲେ। ସେହି ସମୟରେ ଜଣେ ଚାଷୀ କ୍ଷେତରେ ଦାନା ବୁଣିବାକୁ ଯାଉଥିଲା। ସାହୁକାରଙ୍କୁ ଦେଖି ସେ ଫେରିଗଲା। ସେ ଯିବା ସମୟରେ କହିବାକୁ ଲାଗିଲା, ଆଜି ଏ ଅପୁତ୍ରିକର ମୁହଁ ଦେଖିଛି, କେଜାଣି ଆଜିର ଦିନଟି କିପରି କଟିବ। ଏହା ଶୁଣି ସାହୁକାର ଦୁଃଖଭରା ହୋଇ ସାହୁକାରିଣୀକୁ ସମସ୍ତ କଥା ଆସି କହିଲେ। ସାହୁକାରିଣୀ ମଧ୍ୟ କହିବାକୁ ଲାଗିଲା, ଆଜି ଅଗଣାକୁ ଏକ ଚଢ଼େଇ ଆସିଥିଲା। ସେ କହିଲା, ଏହି ଘରେ ଛୁଆ ନାହିଁ, ଦାନା କୋଉଠୁ ଆସିବ? ଏହା କହି ସେ ଉଡ଼ି ଚାଲିଗଲା। ଏହା ଶୁଣି ସାହୁକାରଙ୍କ ମନ ଆହୁରି ଦୁଃଖ ହେଲା। ସେ ସାହୁକାର ଏବଂ ସାହୁକାରିଣୀ ଉଭୟ ମିଶି ସୂର୍ଯ୍ୟଦେବଙ୍କୁ ପୂଜା କରି ତପସ୍ୟା କରିବାକୁ ଲାଗିଲେ। ଏହିପରି ଭାବେ 12 ବର୍ଷ ବିତିଗଲା। ଦିନେ ସାହୁକାର ସାହୁକାରିଣୀଙ୍କ ସାମ୍ନାରେ ସୂର୍ଯ୍ୟଦେବ ପ୍ରକଟ ହୋଇ କହିଲେ, ମୁଁ ତୁମର ଭକ୍ତିରେ ଅତ୍ୟନ୍ତ ପ୍ରସନ୍ନ। ମୋର ଆଶୀର୍ବାଦରେ ତୁମର ଏକ ସର୍ବଗୁଣ ସମ୍ପୂର୍ଣ୍ଣ ଝିଅଟିଏ ଜନ୍ମ ହେବ। ସୂର୍ଯ୍ୟଦେବଙ୍କ ଆଶୀର୍ବାଦରେ ସାହୁକାରିଣୀ ଏକ ସୁନ୍ଦର ଝିଅ ଜନ୍ମ ଦେଲା। ସୂର୍ଯ୍ୟଦେବଙ୍କ ଆଶୀର୍ବାଦରେ ହୋଇଥିବା ସେହି ଝିଅ ଯେତେବେଳେ ଶୋଇକରି ଉଠୁଥିଲା, ତା ମୁହଁରୁ ହୀରା ମୋତି ଝରି ପଡ଼ୁଥିଲା। ଯେତେବେଳେ ସାହୁକାରିଣୀ ଏହା ଦେଖିଲା, ତାର ଖୁସିର ସୀମା ରହିଲା ନାହିଁ। ସେ ଏହି କଥା କାହାରିକୁ ମଧ୍ୟ କହିଲା ନାହିଁ, ଏପରିକି ସାହୁକାରକୁ ମଧ୍ୟ ନୁହେଁ। ଝିଅଟି ବଡ଼ ହେବାକୁ ଲାଗିଲା। ସର୍ବଗୁଣା ସମ୍ପୂର୍ଣ୍ଣ ଝିଅଟି ମାତା ପିତାଙ୍କ ଭଳି ସୂର୍ଯ୍ୟଦେବଙ୍କ ପୂଜା ଆରାଧନା କରୁଥିଲା। ଝିଅ ବଡ଼ ହେବା ଦେଖି ସାହୁକାର ନିଜ ଝିଅ ପାଇଁ ବରପାତ୍ର ଖୋଜିବାକୁ ଲାଗିଲା। ସାହୁକାରିଣୀ କହିଲା, ମୁଁ ମୋ ଝିଅର ମୁହଁ ଦେଖି ନିଜର ଦିନ ଆରମ୍ଭ କରୁଛି। ତେଣୁ ଆମେ ଆମ ଝିଅର ବିବାହ ଏକ ଏପରି ପୁଅ ସହିତ କରିବା ଯେ ଏହି ଘରେ ଘର ଜ୍ୱାଇଁ ହୋଇ ଆମ ସହିତ ରହିବ। ଏହାପରେ ସାହୁକାରିଣୀ ଏକ ଗରିବ ପୁଅ ଦେଖି ତାଙ୍କ ଝିଅର ବିବାହ କରାଇଦେଲେ। ସାହୁକାରିଣୀ ତାର ନିୟମ ଅନୁସାରେ ପ୍ରତିଦିନ ତା ଝିଅକୁ ଉଠାଇବାକୁ ସକାଳ ସମୟରେ ଝିଅର କକ୍ଷକୁ ଯାଉଥିଲା। କିନ୍ତୁ ଏହା ଦେଖି ପୁଅଟିକୁ ଖରାପ ଲାଗୁଥିଲା। କିନ୍ତୁ ସାହୁକାରର ଝିଅ କହିବାକୁ ଲାଗିଲା, ଏହା ମୋ ମାଆଙ୍କର ମୋ ପ୍ରତି ଭଲ ପାଇବା। ଦିନେ ସାହୁକାରିଣୀ ନିଜ ଝିଅକୁ ଉଠାଇବା ପାଇଁ ସକାଳୁ ଜଲ୍ଦି ଯାଇପାରିଲା ନାହିଁ। ସେହିଦିନ ସେ ପୁଅଟି ନିଜ ସ୍ତ୍ରୀ ପାଖରେ ହୀରା ମୋତି ପଡ଼ିଥିବାର ଦେଖିଲା। ସେତେବେଳେ ସେ ସବୁ କଥା ବୁଝିଗଲା। ସାହୁକାରିଣୀ ଯେତେବେଳେ ତା ଝିଅକୁ ଉଠାଇବା ପାଇଁ ଝିଅର କକ୍ଷକୁ ଗଲା, ସେ ଦେଖିଲା ଯେ ଝିଅ ଉଠି ସାରିଛି। ସେ ବୁଝିଗଲା ଯେ ତାର ଜ୍ୱାଇଁକୁ ସତ୍ୟ ଜଣାପଡ଼ିଯାଇଛି। ସାହୁକାରିଣୀ ଲୋଭରେ ପଡ଼ି ତାର ଜ୍ୱାଇଁ ପୁଅକୁ ମାରି ତାର କଟା ମୁଣ୍ଡ ନିଜ ପାଖରେ ରଖିଲା। ଏହା ଦେଖି ସୂର୍ଯ୍ୟଦେବ ସାହୁକାରିଣୀ ଉପରେ କ୍ରୋଧଭର ହୋଇ ରାଗି ବ୍ରାହ୍ମଣ ରୂପ ଧରି ସାହୁକାରିଣୀ ପାଖକୁ ଆସିଲେ ଏବଂ ସାହୁକାରିଣୀକୁ ଭିକ୍ଷା ରୂପରେ କଟାମୁଣ୍ଡ ମାଗିଲେ। କହିବାକୁ ଲାଗିଲେ, ଯଦି ତୁମେ ମୋତେ କଟାମୁଣ୍ଡ ନ ଦିଅ, ତେବେ ମୁଁ ତୁମ ଝିଅର ସେହି ଗୁପ୍ତ କଥାକୁ ସମସ୍ତଙ୍କୁ କହିଦେବି। ଏହା ଶୁଣି ସାହୁକାରିଣୀ ଡରିଗଲା ଏବଂ ସୂର୍ଯ୍ୟଦେବଙ୍କୁ ଜ୍ୱାଇଁ ପୁଅର କଟା ମୁଣ୍ଡ ଭିକ୍ଷା ଭାବରେ ଦେଇଦେଲା। ସୂର୍ଯ୍ୟଦେବ ସେହି କଟା ମୁଣ୍ଡକୁ ନେଇ ଅମୃତ ଛିଞ୍ଚି ଜ୍ୱାଇଁ ପୁଅକୁ ବଞ୍ଚାଇଦେଲେ। ସାହୁକାରର ଝିଅ ରବିବାର ଦିନ ବ୍ରତ ରଖି ସୂର୍ଯ୍ୟଦେବଙ୍କୁ ପୂଜା କରି ସ୍ୱାମୀର ବାଟକୁ ଅପେକ୍ଷା କରି ଚାହିଁ ରହିଥିଲା। ସେ ତାର ସ୍ୱାମୀ ଆସିବାର ଦେଖି କହିଲା, କ'ଣ ତୁମକୁ ଜଣା ନାହିଁ, ଆଜି ରବିବାର, ସୂର୍ଯ୍ୟାସ୍ତ ପରେ ମୁଁ ଭୋଜନ କରିପାରିବି ନାହିଁ। ପୁଅଟି ତା ପତ୍ନୀକୁ ତା ମାଆଙ୍କ ବିଷୟରେ ସବୁ କଥା କହିଲା। ଏହାପରେ ସାହୁକାରର ଆଜ୍ଞା ନେଇ ସାହୁକାରର ଝିଅ ଏବଂ ଜ୍ୱାଇଁ ସେହି ଘର ଛାଡ଼ି ଅନ୍ୟ ଏକ ଘରେ ଖୁସିରେ ଜୀବନ ବିତାଇବାକୁ ଲାଗିଲେ।